ଆରେ ମା ଶିବାନୀ, ତୁ କଣ କାନ୍ଦୁଛୁ? କଣ ହେଇଛି ରେ ମା, କହ।
ଆଲୋ ମା ଶିବାନୀ, ବାବା ପରା ପଚାରୁଛନ୍ତି କଣ ହେଇଛି ମା, କିଛି କହୁନୁ।
ହେ ମା, ମୁଁ ପାଠ ପଢ଼ିବାକୁ ଯାଉଥିଲି ସତ, କିନ୍ତୁ ମୋ ସହିତ କେହି ଖେଳୁନାହାନ୍ତି, କେହି କଥା ନାହାନ୍ତି। ମନ ଭାରି କଷ୍ଟ ଲାଗୁଛି। ହଁ ମା, ମୁଁ ଆଉ ପାଠ ପଢ଼ୁ ଯିବିନି। ହଁ ମା।
ଓ, ତୁ ସେଇଥିପାଇଁ କାନ୍ଦୁଛୁ? କାନ୍ଦିନି ରେ ମା, ଆମେ ପରା ଅଛୁ। ତୋର ସବୁ ସ୍ୱପ୍ନକୁ ପୂରଣ କରିବୁ ମା, କେବେ ମଧ୍ୟ ମନ ଦୁଃଖ କରନି। ଆରେ ଯା, ହାତ ଗୋଡ଼ ଧୋଇ କିଛି ଖାଇନେ ଆଉ ପାଠ ପଢ଼ାରେ ଧ୍ୟାନ ଦେ ରେ ମା।
ନା ବାପା, ମୁଁ କିଛି ଖାଇବିନି ଆଉ ପାଠ ପଢ଼ ଯିବିନି। ମୋ ପାଇଁ ଯେମିତି ସାଙ୍ଗଟେ ଦରକାର। ହଁ ବାପା, ହଉ କିଛି ଖାଇବିନି, ହଉ ପାଠ ପଢ଼ ଯିବିନି। ହଁ ବାପା।
ଓହୋ, ମୁଁ କହିଲି ପରା ତୋତେ, ଯା ହାତ ଗୋଡ଼ ଧୋଇ କିଛି ଖାଇନେ ଆଉ ପାଠ ପଢ଼ାରେ ଧ୍ୟାନ ଦେ। ମୁଁ ତୋ ପାଇଁ ନା ନିଶ୍ଚୟ ସାଙ୍ଗଟିଏ ଖୋଜିକି ଆଣିଦେବି ରେ ମା। ଆରେ ଯା, ଆ ମା, ମୋ ପାଖକୁ ଆ। ଆ ମା, ମୋ ସୁନା ଝିଅ ପରା।
କାନ୍ଦୁଛୁ କାହିଁକି? ଆ ମୋ ପାଖକୁ ମା।
ନା ମା।
ନା ମା, ସ୍କୁଲ ଯିବିନି କି ଖାଇବିନି, ମୋ ପାଇଁ ସାଙ୍ଗଟିଏ ଦରକାର ମାନେ ଦରକାର।
ହଁ ରେ ମା, ମୁଁ ତୋ ପାଇଁ ନିଶ୍ଚୟ ସାଙ୍ଗଟି ଖୋଜିକି ଆଣିଦେବି, ହେଲା ତ? ଏଇ କାନ୍ଦ।
କାନ୍ଦନି ସୁନା ଝିଅ, ଝରାନି ଆଖି ଲୁହ, ଅଯଥାରେ ଶୁଖାନି ମୁହଁ।
ମୋ ପାଇଁ ଯେମିତି ସାଙ୍ଗ ଦରକାର।
ତୋ ପାଦ ତଳେ ଢାଳି ଦେବୁ ଆମେ ହଜାରେ ସୁଖ। ହେ ସୁନା ଝିଅ, ଆରେ କାନ୍ଦୁଛୁ କାହିଁକି? ଆରେ ଆ, ଆରେ ଖାଇକି ସ୍କୁଲ ଯିବୁ।
ମୋ ପାଇଁ
କାନ୍ଦନି ସୁନା ଝିଅ, ଝରାନି ଆଖି ଲୁହ, ଅଯଥାରେ ଶୁଖାନି ମୁହଁ। ତୋ ପାଦ ତଳେ ଢାଳି ଦେବୁ ଆମେ ହଜାରେ ସୁଖ।
ହଁ ମା। ନା ବାବା।
ତୋ ପାଦ
ବୁଝିଲୁ ମା ଶିବାନୀ, ମତେ କିଛି ଦିନ ତୁ ସମୟ ଦେ, ମୁଁ ତୋ ପାଇଁ।